ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ବହୁଦିନ ହେଲା ଛକାପଞ୍ଝାରେ ଖେଳ ଚାଲିଥିଲା, ତାହାର ଅନ୍ତ ଘଟିଥିବା ସୂଚନା ମିଳିଛି। ସୂଚନା, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୌର ନିର୍ବାଚନରେ ବିଜେଡି ବାଜିମାତ କରିଥିଲା, ଯାହାକି 15ଟି ୱାର୍ଡରୁ 12ଟି ୱାର୍ଡରେ ବିଜେଡି ବିଜୟ ଲାଭ କରି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସିଟ୍କୁ ବିଜେଡି ନିଜ ହାତକୁ ନେଇଥିଲା। ସେହିଭଳି ଉପାଧ୍ୟକ୍ଷ ସିଟ୍ଟି ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ତାହା ଅନ୍ତ ଘଟିଛି, ଯାହାକି ବରିଷ୍ଠ ବିଜେଡି ନେତା ତଥା ୱାର୍ଡ ମେମ୍ବର 6 ଜଣ କାଉନସିଲର ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା କୁନୁ ଭାଇ ହେଲେ କରଞ୍ଜିଆ ଏନଏସି ଉପାଧ୍ୟକ୍ଷ। ସବୁଠୁ ବଡ଼ କଥା ହେଲା ଯେ ଏହି ସିଟ୍ ମଧ୍ୟ ବିଜେଡି ନିଜ ହାତକୁ ନେଇଥିବା ବେଳେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କରଞ୍ଜିଆ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।